ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା ହନୁମାନଜୀଙ୍କର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ର ପ୍ରୟୋଗ ଫଳରେ ମନୁଷ୍ୟ ଜୀବନରେ ଶତ୍ରୁବାଧା କେବେ ବି ରହେ ନାହିଁ, ଜୀବନରେ ଏକ ନୂଆ ଉର୍ଜାର ବି କାମ ବିକାଶ ଘଟିଥାଏ। ଏଇଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ପ୍ରଭୁ ହନୁମାନଙ୍କର ଏହା ଏକ ଶକ୍ତିଶାଳୀ ମନ୍ତ୍ର। ଆସନ୍ତୁ ଏବେ ଜାଣିବା ମନ୍ତ୍ର ଓ ତାର ଜପବିଧି ସମ୍ପର୍କରେ। ପ୍ରଭୁ ହନୁମାନଜୀଙ୍କ ଏ ଦିବ୍ୟ ମନ୍ତ୍ରକୁ ଜପ କରିବା ପୂର୍ବରୁ ଶତ୍ରୁ ଦ୍ୱାରା କରାଯାଇଥିବା ଗୋଟିଏ ଭୁଲକୁ ମନେ ପକାଇବେ। ତାପରେ ଶତ୍ରୁଠାରୁ ରକ୍ଷା ପାଇବା ପାଇଁ ପ୍ରଭୁ ହନୁମାନଜୀଙ୍କୁ ପ୍ରାର୍ଥନା କରିବେ ଏବଂ କହିବେ, ମୁଁ ଏ ଦିବ୍ୟ ମନ୍ତ୍ରକୁ 108 ଥର ଜପ କରିବା ପାଇଁ ଯାଉଛି ବା ପ୍ରତ୍ୟେକ ଦିନ ଜପ କରିବି, ମୋତେ ଶତ୍ରୁ କବଳରୁ ରକ୍ଷା କରନ୍ତୁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ହମ୍ ପବନ ନନ୍ଦନାୟ ସ୍ୱାହା। ଓମ୍ ହମ୍ ପବନ ନନ୍ଦନାୟ ସ୍ୱାହା। ଓମ୍ ହମ୍ ପବନ ନନ୍ଦନାୟ ସ୍ୱାହା। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟିକୁ ଆପଣ ଦୃଢ଼ ଆତ୍ମବିଶ୍ୱାସ ଏବଂ ପ୍ରଭୁ ହନୁମାନଜୀଙ୍କ ଉପରେ ଭକ୍ତି ନିଷ୍ଠାର ସହ ଏହି ମନ୍ତ୍ରକୁ ଜପ କଲେ ଲଗାତାର ଆପଣ ଏକ ମାଳା ଲେଖାଁ ଆପଣ ଅତି କମରେ 21 ଦିନ ଜପ କରନ୍ତୁ, ଆପଣଙ୍କ ଜୀବନରେ ଶତ୍ରୁବାଧା କେବେ ବି ରହିବ ନାହିଁ। ଏହା ବହୁ ପରୀକ୍ଷିତ ମନ୍ତ୍ରଟିଏ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ପବନ ସୁତ ହନୁମାନ। ରହୁଛି, ଧନ୍ୟବାଦ, ନମସ୍କାର।